Hello, hi friends, good morning ସାଙ୍ଗମାନେ, ରାଧେ କୃଷ୍ଣ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ ସକାଳୁ ସକାଳୁ ମା ଝିଅ ଟିକେ ଛାତ ଉପରକୁ ପଳେଇ ଆସିଛୁ। ଆଉ ମୋ ଝିଅ ଟିକେ ଆଜି ମୋ ପାଖରେ ଗେଲ ହେଇଯାଉଛି, ଯେହେତୁ ଆଜି ସେ ସ୍କୁଲ ଯାଇନି। ସକାଳୁ ସକାଳୁ ବର୍ଷା ହେଉଥିଲା, ସେଥିପାଇଁ ସେ ଆଜି ଛୁଟିରେ ଅଛି। ଆଉ ବର୍ଷା ଟିକେ ଛାଡ଼ିଲା ପରେ ଆମେ ଆଜି ଛାତକୁ ପଳେଇ ଆସିଲୁ। ଟିକେ ବଢ଼ିଆ ଲାଗୁଛି ବୁଲିବା ପାଇଁ, କାରଣ ପାଗଟା ଆଜି ବଢ଼ିଆ ଦେଇଛି ଆଉ ବର୍ଷା ବି ଆହୁରି ହେବାର ଅଛି। ଯେହେତୁ ଟିକେ ବର୍ଷା ଛାଡ଼ିଛି, ସେଥିପାଇଁ ଛାତକୁ ପଳେଇ ଆସିଥିଲୁ। ଆଉ କାଲିଠୁ ଲୁଗା ଶୁଖିଥିଲା, ସେଥିପାଇଁ ତକିଆ ଖୋଳଟା ପଡ଼ିକି ଅସନା ହେଇଥିଲା, ସେଇଟାକୁ ନେଇଯିବା ତଳକୁ। ଆଉ ମୋ ଝିଅ ଘରେ ରହିଲେ ମୋତେ ବହୁତ ଭଲ ଲାଗେ, କାରଣ ଘରେ ତ ପ୍ରାୟ କେହି ରହନ୍ତିନି, ଛୁଆମାନେ ସ୍କୁଲ ପଳାନ୍ତି, ଅନ୍ୟମାନେ ସମସ୍ତେ ଯେଝା ଯେଝା କାମରେ ପଳାନ୍ତି। ଖାଲି ବୋଉଙ୍କର ମୋର ରହିଥାଉ, ଆପଣମାନେ ଭିଡ଼ିଓରେ ଦେଖିଥିବେ। କିନ୍ତୁ ଆଜି ଯେହେତୁ ଛୁଆ ଦୁଇ ଜଣ ବି ଟିକେ ଘରେ ଅଛନ୍ତି, ସେଥିପାଇଁ ଟିକେ ଭଲ ଲାଗୁଛି। ସାଇ ତଳେ ଖେଳୁଛି ଆଉ ଆଦ୍ୟା ମୋ ସାଙ୍ଗେ ଛାତକୁ ଆସିଛି। କହିଲା, ମାମା, ଆଜି ମେଘ ମେଘ ପାଗ ଦେଇଛି, ଥଣ୍ଡା ପାଗ ଦେଇଛି, ଚାଲ ଟିକେ ଛାତରେ ବୁଲି ଦେଇ ପଳେଇ ଆସିବା। ଆଉ ଆମେ ଦୁଇ ଜଣ ଟିକେ ଛାତକୁ ପଳେଇ ଆସିଛୁ ମା ଝିଅ। ଆଉ ସେପଟେ ତଳେ ବି କିଛି କାମ ସରିନି, କାରଣ ଗାଧେଇ ପାଧେଇ କେବଳ ପୂଜା କରିକି ହିଁ ଛାତକୁ ଆସିଛି। ଆଉ ବର୍ତ୍ତମାନ ମୁଁ ତାକୁ ଡାକୁଛି, ଚାଲ ଯିବା ତଳକୁ, ତ ସେ ରାଜି ହେଉନି ଯିବା ପାଇଁ। ଏଠି ଚଢ଼, ସେଠି ଚଢ଼, ତାର ଚାଲିଛି ଫାଜିଲାମି। ଆଉ କହିଲା, ମାମା, ମୋତେ ଟିକେ କାଖ କରିଦେ। ଆଉ ମୋ ଝିଅ ଦେଖନ୍ତୁ, କେତେ ଦିନ ପରେ ଆଜି ପୁଣି କାଖ ହେଇଛି। ଛୁଆମାନେ ଯେତେ ବଡ଼ ହେଇଗଲେ ମାଆମାନଙ୍କ ପାଇଁ ସବୁବେଳେ ଛୁଆ, ସେଥିପାଇଁ ମୁଁ ତାକୁ ଟିକେ କାଖ କରିଦେଉଛି। କାଖ ସାରିଲା ପରେ ମୁଁ ଆଦ୍ୟାକୁ ଡାକିଲି, ଚାଲ ଯିବା ତଳକୁ, କାରଣ ତଳେ ଟିକେ କାମ ଅଛି ଆଉ ଚାହା ବି ଅବି ପର୍ଯ୍ୟନ୍ତ ପିଇନି। ଆଉ ମା ଝିଅ ଆମେ ତଳକୁ ପଳେଇ ଆସିଲୁ। ଆସିଲା ପରେ ସାଙ୍ଗମାନେ, ଆଜିର ଜଳଖିଆରେ ତ ଆଜି ହେଉଛି ଚୁଡ଼ା ଖାଇବି। ତ ଚୁଡ଼ା ଆମର ଚିନି ଆଉ ଟିକେ ପକାଇ ଦେଇଛି ସେଥିରେ ନଡ଼ିଆ କଦଳୀ, ତାକୁ ଚକୁଡ଼ିକି ଆଜିର ଜଳଖିଆରେ ହେଉଛି ଚୁଡ଼ା ଖାଇଲି। ଆଉ ତା ଦେହରେ ଟିକେ ଚାହା ପିଇବି ବୋଲି ଆଣିଦେଇଛି, ତ ଶୀଘ୍ର ଶୀଘ୍ର ଖାଇଦେଉଛି। ଆଉ ଖାଇସାରିଲା ପରେ ମୁଁ ଚାଲିଲି ମୋ ରୋଷେଇ ଘରକୁ ସବୁଦିନ ପରି ଲଞ୍ଚ ବନେଇବା ପାଇଁ। ଏପଟେ ଡାଲମା ରଖିଛି ସିଝେଇକି, ଏପଟେ ଭେଣ୍ଡି ଆଳୁ ଭାଜୁଛି, ଆଉ ଏପଟେ ବାଇଗଣ ଆଉ ଭେଣ୍ଡି ଟମାଟୋ ସବୁ ପୋଡ଼ିକି ରଖିଛି, ବାଇଗଣ ପୋଡ଼ୁଛି ତାକୁ ଚକୁଡ଼ିକି ଖାଇବା ପାଇଁ। ଏପଟେ ଝିଅ ମୋତେ ରୋଷେଇରେ ସାହାଯ୍ୟ କରୁଛି, ସାହାଯ୍ୟ କରୁନି, ଟିକେ ପିଆଜ ଆଉ ରସୁଣ ମୁଁ ଛେଚୁଥିଲି, ତାକୁ ଆସିକି ଟିକେ ଛେଚି ପକାଉଛି। ଛେଚିକି ସେ ତାର ପଳେଇଲା, ଆଉ ମୁଁ ଏପଟେ ବନେଇଦେଲି ମୋର ରୋଷେଇ କରିଦେଲି। ରୋଷେଇ କରିବା ଭିତରେ ଚିଲେଇଲା, ମାମା, ଭୋକ ହେଲାଣି ପ୍ରବଳ, ଖାଇବାକୁ ଦେ। ସେଥିପାଇଁ ମୁଁ ଆଗ ତାକୁ ଖାଇବାକୁ ଦେଇଦେଲି। ସିଏ ବର୍ତ୍ତମାନ ଖାଉଛି ଭାତ ଆଉ ଡାଲମା କରିଥିଲି, ଭେଣ୍ଡି ଆଳୁ ଭଜା ଆଉ ଆମର ଅଣ୍ଡା ପୋଚ୍। ସିଏ ସବୁବେଳେ ଅଣ୍ଡା ପୋଚ୍ ହିଁ ଖାଏ, ତ ଏଇ ଟାଇପ୍ର ହିଁ ତାକୁ ଭଲ ଲାଗେ କ'ଣ ଖାଇବା ପାଇଁ କେଜାଣି। ତାର ଫେଭରେଟ୍ ହେଉଛି ଅଣ୍ଡା ପୋଚ୍। ତ ବର୍ତ୍ତମାନ ମୋ ଝିଅ ଖାଇଦେଉଛି। ମୋ ଝିଅ ଖାଇସାରିଲା ପରେ ସେପଟେ ବାପା ବୋଉଙ୍କୁ ବି ଦେଇଦେଲି ଖାଇବା ପାଇଁ। ଆଜି ଭାବିଛି ମୁଁ ଟିକେ ପଖାଳ ଖାଇବି, ସେଥିପାଇଁ ପଖାଳରେ ମୋର ଆଇଟମ୍ ହେଉଛି ପଖାଳ ଭାତ, ଭେଣ୍ଡି ଆଳୁ ଭଜା ଆଉ ଡାଲମା, ଆଉ ଏପଟେ ଚକୁଡ଼ା ଚକୁଡ଼ି ଆଉ ଅଣ୍ଡା ଆମଲେଟ୍। ଏପଟେ ସେପଟେ ଯାହା ଦେଇଥିଲେ ଆମର କୋଳଥ ଡାଲି, ଆମର ହେଇଥିଲା ଡାଲମା, ତାକୁ ବସିକି ମୁଁ ଟିକେ ଖାଇଦେବି। ଯେତେ ଯାହା ଆଇଟମ୍ ହେଇଥାଉ ସାଙ୍ଗମାନେ, ଆଉ ଟିକେ ଚକୁଡ଼ା ଚକୁଡ଼ି ନହେଲେ ଭଲ ଲାଗେନି। ଆଉ ଚକୁଡ଼ା ଚକୁଡ଼ିରେ ମୁଁ ଟିକେ ଆଚାର ପକାଇ ଦେଇଥିଲି, ତ ଖାଇବା ହେଉଛି ମଜା। ତ ଖାଇସାରିଲା ପରେ ମା ଝିଅ ଟିକେ ଶୋଇପଡ଼ିଥିଲୁ। ଆଉ ସନ୍ଧ୍ୟାବେଳେ ଆଦ୍ୟା ସେ ଟ୍ୟୁସନ୍ରୁ ଆସିକି ଏଠି ପାଠ ପଢ଼ୁଛି ବସିକି। ତାପରେ ସାଙ୍ଗମାନେ, ରାତିରେ ମଟର ତରକାରୀ ରୁଟି ଖାଇ ଶୋଇଲୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।